କରୋନା ଟିକାକୁ ସାରା ଦେଶ ଅପେକ୍ଷା କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଟିକା ଆସିନାହିଁ, ସତର୍କ ରୁହ। ଯେପର୍ଯ୍ୟନ୍ତ ଟିକା ଆସିନାହିଁ ସେ ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କରୋନା ଟିକା ନ ଆସିବା ପର୍ଯ୍ୟନ୍ତ ସଂକ୍ରମଣକୁ ରୋକିବା ପାଇଁ ଲୋକମାନେ ସତର୍କ ରହିବା ଦରକାର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଯେପର୍ଯ୍ୟନ୍ତ ସଠିକ୍ ଭାବରେ କାମ କରୁଥିବା ଏକ ଔଷଧ ନ ଆସିଛି, ସେ ପର୍ଯ୍ୟନ୍ତ ଦେଶର ଜନସାଧାରଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଔଷଧ ନ ଆସିବା ପର୍ଯ୍ୟନ୍ତ ଖାମଖିଆଲି ମନୋଭାବ ଛାଡ଼ିବାକୁ ପଡ଼ିବ। ଆଜି ମଧ୍ୟପ୍ରଦେଶରେ ଗୃହ ପ୍ରକଳ୍ପର ଭର୍ଚୁଆଲ ହାଉସ୍ ୱାର୍ମିଂ ସେରିମନିରେ ଉଦ୍ବୋଧନ ଦେଇ ଦେଶବାସୀଙ୍କ ପାଇଁ ଏହା କହିଛନ୍ତି ମୋଦି। କମ୍ ସେ କମ୍ 7ଟି ଭାରତୀୟ pharma company Bharat Biotech, Serum Institute, Zydus Cadila, Panacea Biotec, Indian Immunologicals, Minivax ଏବଂ ବାୟୋଲୋଜିକାଲ ଇ କରୋନା ଟିକା ବାହାର କରିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ଆଇସିଏମ୍ଆର୍ ସହିତ ମିଳିତ ଭାବରେ ଭାରତ ବାୟୋଟେକ୍ ପ୍ରସ୍ତୁତ କରୁଥିବା କୋଭାକ୍ସିନ୍ ଭାରତର 12ଟି ପ୍ରତିଷ୍ଠାନରେ ପରୀକ୍ଷଣ କରାଯାଇଛି। କୋଭାକ୍ସିନ୍ ଆନିମଲ ଟ୍ରାଏଲ୍ ସଫଳ ହୋଇଛି। ଏଥିସହିତ କ୍ଲିନିକାଲ ଟ୍ରାଏଲ୍ର ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଏହାର ଭଲ ଫଳ ଆସିଛି। ତେଣୁ ଏହାରି ଭିତରେ ଦେଶବାସୀ ଅପେକ୍ଷା କରିଛନ୍ତି, କେବେ ଆସିବ କରୋନା ଟିକା।
और ये बात बार बार मैं कहता हूं, जरूर याद रखिए। मुझे विश्वास है आप याद रखेंगे, इतना ही नहीं, मेरी बात मानेंगे भी। देखिए, जब तक दवाई नहीं तब तक ढिलाई नहीं। याद रहेगा, जब तक दवाई नहीं तब तक ढिलाई नहीं। 2 गज की दूरी, मास्क है जरूरी, इस मंत्र को भूलना नहीं है।